ବୁଝିଲୁ ସନ୍ଧ୍ୟା, ଟୋକାଟା ଅବିକଳ ତା ବାପା ମୁହଁ ଆଣିଛି। ତା ବାପାର ଆଜି ଦେଖା ନାହିଁ, ସେ କୋଉ କାମରେ ଯାଇଛି କି?
କୋଉ କାମରେ ଆଉ ଯିବେ? ଲୋକଙ୍କ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିବେ।
ଯାହା କହ, ଆମ କ୍ରିଷ୍ଣା ନା କୋଟିଏରେ ଗୋଟିଏ। ଦିନ ରାତି ଏକ କରି ଲୋକଙ୍କ ପାଇଁ କାମ କରୁଛି। ଆଚ୍ଛା, ସିଏ ତ ସକାଳୁ ଯାଉଛି ଯେ ରାତିରେ ଆସୁଛି। ଘର କଥା ବୁଝିବାକୁ ତାକୁ ବେଳ ନାହିଁ। ଯେତିକି ସମୟ ଘରେ ରୁହେ, ତମେ ଦି ଜଣ କଥାବାର୍ତ୍ତା ବି ହୁଅନି। କହିଲୁ ସତରେ, ତମ ଦି ଜଣଙ୍କ ଜାତକ ମେଳ ଖାଇଥିଲା ଟି?
ମନ ମିଶିଥିଲା। ତାଙ୍କ ବିଷୟରେ ସବୁ ଜାଣିବା ପରେ ମୁଁ ବାହା ହେବା ପାଇଁ ରାଜି ହେଇଥିଲି।
ଆଚ୍ଛା, କେମିତି କ'ଣ ପ୍ରଥମ ସାକ୍ଷାତ ହେଇଥିଲା ତମର?
ସେ ପ୍ରଥମେ ଆମ ଘରକୁ ଯାଇଥିଲେ।
ଆଚ୍ଛା କହିଲୁ ସନ୍ଧ୍ୟା, ତୋ ଲାଇଫ୍ ପାର୍ଟନର କେମିତି ହେବା ଦରକାର?
ପ୍ରଥମେ ସେ ଭଲ ମଣିଷ ହେଇଥିବା ଦରକାର, ସମସ୍ତଙ୍କୁ ଭଲ ପାଉଥିବା ଦରକାର। ଧନରେ ଗରିବ ହେଲେ ଚଳିବ, କିନ୍ତୁ ମନରୁ ଧନୀ ହେଇଥିବା ଦରକାର।
ଆଉ ଯଦି ଦେଖିବାକୁ ଅସୁନ୍ଦର ହେଇଥିବ?
ଚଳିବ, କିନ୍ତୁ ମନରୁ ସୁନ୍ଦର ହେଇଥିବା ଦରକାର।
ହେଲେ ଆଜିକାଲି ସେମିତି ପିଲା କ'ଣ ମିଳିବେ?
ନିଶ୍ଚୟ ମିଳିବେ। ଏ ଦୁନିଆରେ କେହି ଜଣେ ତ ଥିବ ଯାହାକୁ ଏ ସନ୍ଧ୍ୟା ପ୍ରଥମ ଦେଖାରେ ଭଲ ପାଇ ବସିବ।
ହଉ ଛାଡ଼ ସେ କଥା, ଚାଲ ଆଜି ସିନେମା ଦେଖିବାକୁ ଯିବା।
ହଁ, ଫେରିବା ବେଳେ ଆମେ ରଜ ପାଇଁ ଗୋଟେ ସପିଂ କରିକି ଆସିବା।
ନା ମ, ମୋର ସିନେମା ଯିବାକୁ ମୁଡ୍ ନାହିଁ।
ତୋର ତ କିଛିରେ ମୁଡ୍ ନାହିଁ।
ଆରେ ତମେ ବୁଝୁନ କଣ ପାଇଁ? ମତେ ପରା କାଲି ଦେଖିବାକୁ ଆସୁଛନ୍ତି।
ବାପରେ, କାଲି ତାହେଲେ ତୋର ରାଜକୁମାର ଆସିବ।
ହୁଁ।
ଆସିବ ବର ତୋର, ହୋଇବ ବାହାଘର, ତାପରେ କି ହବ କହଲୋ।
ଏ ସନ୍ଧ୍ୟା, ଶୁଣ।
ମା, ତୁ ଯାହା କଲୁ କିଛି ଭଲ କଲୁନି। ମତେ ମନ୍ଦିରକୁ ଯିବାକୁ କହିକି ତୁ ଝିଅ ଦେଖିବାକୁ ନେଇ ଆସିଲୁ।
ମନ୍ଦିର କଥା କହିଥିଲେ ତୁ ଜମା ଆସିନଥାନ୍ତୁ।
କିନ୍ତୁ ମା,
ଝିଅଟି ମୋର ପସନ୍ଦ ହେଇଛି। ମୋର ବିଶ୍ୱାସ ତୋର ବି ପସନ୍ଦ ହବ। ଏଇଠି ଦେଖ, ସେମାନେ ଆସିଗଲେ। ଭଲରେ କଥା ହବୁ ତୁ। ହଉ ହଉ। ଆଚ୍ଛା ମା, ତୋର ନାଁ କଣ?
ସନ୍ଧ୍ୟା।
ଇଏ ହଉଛି ମୋର ପୁଅ କ୍ରିଷ୍ଣା। ତୋର କଣ ପଚାରିବାର ଅଛି ପଚାରୁନୁ।
ଦେଶବାସୀ ଆଉ ସମାଜ ସେବା ମୋ ଜୀବନର ଦୃଢ଼ ଲକ୍ଷ୍ୟ। ମ୍ୟାରେଜ୍ କଲା ପରେ ଲୋକମାନଙ୍କ ପାଇଁ କାମ କରିବାରେ ସମୟର ଅଭାବ ହେଇପାରେ। ସେଥିପାଇଁ ମୁଁ ମ୍ୟାରେଜ୍ କରିବା ପାଇଁ ଡିସିସନ୍ ନେଉନଥିଲି।
ଆପଣଙ୍କ ବୋଉ ଆପଣଙ୍କୁ ଜୋର ଜବରଦସ୍ତି ଆଣିଛନ୍ତି ନା?
ହଁ, ହେଲେ
ଯଦି ମୁଁ ତୁମର ପସନ୍ଦ ହଉଥାଏ ତାହେଲେ କଥା ଦଉଛି, ମ୍ୟାରେଜ ପରେ ଲୋକଙ୍କ ସେବା କରିବାରେ କୌଣସି ବାଧା ସୃଷ୍ଟି ହେବନି। ବ୍ୟକ୍ତିଗତ ସ୍ୱାର୍ଥଠାରୁ ଯିଏ ସମାଜର ହିତ କଥା ଚିନ୍ତା କରେ, ମୁଁ ତାଙ୍କର ସମ୍ମାନ କରେ।
ତମେ ମୋର ପସନ୍ଦ ହେଇଛ ସନ୍ଧ୍ୟା। ତୁମ ଚିନ୍ତାଧାରା ହିଁ ମୋତେ ତୁମ ପ୍ରତି ଆକର୍ଷିତ କରିଛି। ମୁଁ ତୁମକୁ ମ୍ୟାରେଜ୍ କରିବାକୁ ଚାହେଁ।
ଆରେ ବା, ମୋ ପୁଅ ଆଜି, ମୁଁ ଆଜି ବହୁତ ଖୁସି, ବହୁତ ଖୁସି। ଯାହା ହଉ, ଏତେ ଦିନ ପରେ ମୋ ପୁଅ ବାହାଘର ପାଇଁ ରାଜି ହେଇଗଲା।
ମାଉସୀ, ଏମାନଙ୍କୁ ଟିକେ ଏକଲା ଛାଡ଼ି ଦିଅନ୍ତୁ ନା।
ହଁ, ଏକଲା ରୁହ।
ମାଉସୀ, ଚାଲନ୍ତୁ, ଆପଣଙ୍କୁ ଘର ବୁଲି ଦେଖାଉଛି।
ହଉ ଚାଲ, ଆମେ ଟିକେ ବୁଲାବୁଲି କରି ଆସିବା। ଚାଲ ଚାଲ।
ଆଚ୍ଛା ବସ। ଆଉ ମୁଁ ତୁମର ପସନ୍ଦ ତ?
ସତ କହିବି, ମୋ ମନ ଖୋଜୁଥିବା ମନଟି ଆଜି ଯାଏଁ ମିଳିନଥିଲା।
କଣ ମନ ଦିଆନିଆ ସରିଲା ନା ଆଉ ବାକି ଅଛି?
ଇଏ କବିତା ଓ ଇଏ ମୋନା, ମୋ ସାଙ୍ଗ।
ଆଚ୍ଛା।
ରାଣୀମା, ରାଜକୁମାର ତ ମିଳିଗଲେ, ଏବେ ବାହାଘର କେବେ?
ବାହାଘର ପରେ ଆମକୁ ଭୁଲିଯିବୁନି ତ?
ତମେ ଦି ଜଣ ବିନା।
ଚାଲ କବିତା, ମାଉସୀ ଏକଲା ବସିଥିବେ, ବୋର ହଉଥିବେ। ରାଜାରାଣୀ କି ଏକୁଟିଆ ଛାଡ଼ିଦେ।
ଚାଲ।
ଆଉ କଣ କହିବ?
କହିବି, I love you.